ଧର୍ମଶାଳା ପୋଲିସକୁ ପୁଣି ଏକ ବଡ଼ ସଫଳତା, ଟ୍ରକ୍ ଲୁଟେରା ଗ୍ୟାଙ୍ଗ ଗିରଫ। ସୂଚନା ଅନୁଯାୟୀ, ଗତ 11 ତାରିଖ ଦିନ ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ଭଡ଼ଙ୍ଗା ନିକଟସ୍ଥ ଏକ କ୍ରସରରୁ ଏକ ଟ୍ରକ୍ ଚୋରି ହୋଇଥିବା ନେଇ ଧର୍ମଶାଳା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇ ଧର୍ମଶାଳା ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଆଜି ଧର୍ମଶାଳା ପୋଲିସ ଟ୍ରକ ଲୁଟେରା ଗ୍ୟାଙ୍ଗର 9 ଜଣଙ୍କୁ ଗିରଫ କରିଛି। ଗିରଫ ସମୟରେ ତାଙ୍କ ପାଖରୁ ନଗଦ 2,45,000 ଟଙ୍କା, ଚାରୋଟି ମୋବାଇଲ ଫୋନ୍, ଗୋଟିଏ ସୁଜୁକି ଏର୍ଟିଗା କାର୍ ଏବଂ ଗୋଟିଏ 12 ଚକିଆ ଟ୍ରକ୍ ଜବତ କରିଛି। ଚୋରି କରିଥିବା ଟ୍ରକ୍ଗୁଡ଼ିକୁ ଅଭିଯୁକ୍ତମାନେ କଲିକତାରେ କାଟି ବିକ୍ରି କରୁଥିବା ନେଇ ପୋଲିସ ପକ୍ଷରୁ ପ୍ରକାଶ କରାଯାଇଛି। 9 ଜଣଙ୍କ ମଧ୍ୟରୁ 3 ଜଣ ବଡ଼ଚଣା, 2 ଜଣ ଧର୍ମଶାଳା, 3 ଜଣ କଲିକତା ଏବଂ ଅନ୍ୟ ଜଣେ ବାଲିଚନ୍ଦ୍ରପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ପୋଲିସ ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିବା ଜଣାଯାଇଛି।
ଏବଂ ତାକୁ ତାର କିଛି କାଲକାଟା ଲିଙ୍କ ମଧ୍ୟ ଆମର ଏଇଠି ଲୋକାଲର ରମେଶ ପରିଡ଼ା ସାଥିରେ ଥିଲା ଏବଂ ରମେଶ ପରିଡ଼ାର ଯାଇକି କାଲକାଟା ଲିଙ୍କ ରହିଥିଲା। ତେଣୁ ଏମାନଙ୍କୁ ସବୁ ଆମେ ନଜର ଭିତରେ ରଖିଥିଲୁ। ଗତକାଲି ସେ କାଲକାଟା ଟିମ୍ଟି ଗୋଟେ ଆଉ କିଛି ଗାଡ଼ି ଏଠୁ ନେବା ପାଇଁ ଆସୁଥିଲେ। ସେଇ ସମୟରେ ସେମାନଙ୍କୁ ଆମକୁ ସବୁ ଧରା ପଡ଼ିଲା। ଏମିତି ସେଥିରେ ହେଇକିରି ବର୍ତ୍ତମାନ ଆମେ ଆମର ଏଠି ଲୋକାଲି 6 ଜଣ ଲୋକଙ୍କୁ ଆମେ ତା ଭିତରେ ଯେଉଁମାନେ କନସ୍ପିରେସି କରିକିରି ଏସବୁ ବିକ୍ରି କରୁଛନ୍ତି ସେମାନଙ୍କୁ ଧରିବା ସାଥିରେ କାଲକାଟା ପାର୍ଟି ଯେଉଁମାନେ ଏ ଟ୍ରକ୍ ସବୁ ନେଇକିରି କାଟୁଛନ୍ତି, ସେଥିରୁ ମଧ୍ୟ 3 ଜଣଙ୍କୁ ତାଙ୍କୁ ଆମେ ଧରିଛୁ। ସେମାନେ ବି ଗୋଟେ କାରରେ ଆସିଥିଲେ, ସେ କାର୍ ଗୋଟେ ମଧ୍ୟ ଜବତ କରାଯାଇଛି। ଆମର ଏଇ ଯେଉଁ ଟ୍ରକ୍ ବାବଦରେ ଯେଉଁ ବିକ୍ରି ହେଇଥିଲା, ଯେଉଁ ସେଲଡିଟା, ତା ଦେହରେ 2,45,000 ଟଙ୍କା ମଧ୍ୟ ଆମେ ଜବତି କରିଛୁ। ଏମାନେ ଯେତେ ଆମ ଓଡ଼ିଶାରୁ ବା ଆମର ଏ ଧର୍ମଶାଳା ଚଣ୍ଡିଖୋଲ ଏରିଆରୁ ଯେତେ ଟ୍ରକ୍ ସବୁ ନେଇକରି ବିକ୍ରି କରିଛନ୍ତି, ତାକୁ ଆମେ ଭେରିଫିକେସନ୍ କରୁଛୁ। ସେଥିମଧ୍ୟରୁ ଆମେ ଦେଖିଲା ବେଳକୁ କିଛିଟା ଗାଡ଼ି ଯେଉଁଟାକି ତାର RC cancellation ହେଲା ପରେ ସେମାନେ ନେଇକରି ତାକୁ କାଟିଛନ୍ତି ଏବଂ କିଛି ଗାଡ଼ି ମଧ୍ୟ ବି ଚୋରି ହେଇଛି। ତେଣୁ ସେଗୁଡ଼ିକ ମଧ୍ୟ ଫର୍ଦର ଇନଭେଷ୍ଟିଗେସନ୍ ଭିତରେ ଆସୁଛି, ତାକୁ ଫର୍ଦର ଇନଭେଷ୍ଟିଗେସନ୍।
ମୋଟ ଉପରେ କେତେ ଗିରଫ ହେଇଛନ୍ତି? ବାହାରୁ କେତେ ଜଣ ଅଛନ୍ତି, ରାଜ୍ୟ ବାହାରୁ, ରାଜ୍ୟ ଭିତରେ ଆମ ଜିଲ୍ଲାରୁ କେତେ ଜଣ ଅଛନ୍ତି?
ଆମ ଜିଲ୍ଲା ଧର୍ମଶାଳା ଏରିଆରୁ 6 ଜଣ ଲୋକ ଅଛନ୍ତି ଏବଂ ବାହାରୁ, ରାଜ୍ୟ ବାହାରୁ କହିଲେ ତାଙ୍କର କାଲକାଟାରୁ ଆମର 2 ଜଣ, ସେ କାଲକାଟାର ପାର୍ଟି ସାଥିରେ ଆଉ ଜଣେ ବିହାର ପିଲାଟି ଅଛି, ସେ ଏମିତି ମିଶି 3 ଜଣ। ତେଣୁ 6 ପ୍ଲସ୍ 3 9 ଜଣ ଆମର।
ଏଇ ଗ୍ୟାଙ୍ଗ ସାର୍ କେତେ ଦିନ ହେଲା ଏଇ ଅପରେସନ କରି ଆସୁଛନ୍ତି?
ହଁ, ଇଏ ପୁରା ବହୁତ ଦିନ ହେଲାଣି କରି ଆସୁଛନ୍ତି ଯାହା ରହିଛି। କିନ୍ତୁ ଆମର ଯେଉଁ ଲୋକାଲ 6 ଜଣ ଭିତରେ ସେମାନେ ତ ସତ କହୁନାହାନ୍ତି, ତାଙ୍କର ଏଇ ଡେଭଲପମେଣ୍ଟଟା 3 ମାସରୁ 4 ମାସ ଭିତରେ କଥା କହୁଛନ୍ତି।
ଗାଡ଼ି ଚୋରି ତାଙ୍କ ସମ୍ପୃକ୍ତି ନା ଆଉ କୌଣସି ଅପରାଧରେ ସମ୍ପୃକ୍ତି ଅଛି?
ନାଇଁ, ଏମିତି ଗାଡ଼ି ଚୋରି କରି ଏଥିରେ ଗୋଟେ ଭଲ ମୁନାଫା ପାଉଛନ୍ତି ସେମାନେ। ଏଇଟା ବିନା ଇଏରେ ପଇସା ପାଇଗଲେ ତାଙ୍କର ଗାଡ଼ି ଚୋରିରେ ସମ୍ପୃକ୍ତି ରହିଛି। ଅନ୍ୟାନ୍ୟ ବିଷୟରେ ମଧ୍ୟ ଆମେ ଦେଖୁଛୁ।
ଯାଜପୁର ଜିଲ୍ଲା ଧର୍ମଶାଳାରୁ ଗୌତମ ସାହୁଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।